ଅଲଟ୍ରାସାଉଣ୍ଡ ସେଣ୍ଟର ଉପରେ ଚଢ଼ାଉ। ଛତୁ ଫୁଟିଲା ପରି ଖୋଲି ଚାଲିଛି ଅଲଟ୍ରାସାଉଣ୍ଡ ସେଣ୍ଟରଗୁଡ଼ିକ, ତାହା ପୁଣି ଜିଲ୍ଲା ପ୍ରଶାସନର ନାକ ତଳେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ହେଡ଼କ୍ୱାର୍ଟର କଥା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଚାରିପଟେ ବଢ଼ି ବଢ଼ି ଚାଲିଛି ଅଲଟ୍ରାସାଉଣ୍ଡ ସେଣ୍ଟରଗୁଡ଼ିକ। କାହାର ଡକୁମେଣ୍ଟ ଠିକ୍ ନାହିଁ ତ କାହାର ରିପୋର୍ଟ ଠିକ୍ ନାହିଁ, ଏପରି ବିଭିନ୍ନ ସମୟରେ ଅଭିଯୋଗ ଆସେ, ଯାହାଫଳରେ ବିଭିନ୍ନ ସମୟରେ ଠକାମିର ଶିକାର ହୁଅନ୍ତି ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ରୋଗୀମାନେ। ଆଜି ଜିଲ୍ଲା ପ୍ରଶାସନ ଏହିସବୁ ଅଲଟ୍ରାସାଉଣ୍ଡ ସେଣ୍ଟରଗୁଡ଼ିକରେ ଚଢ଼ାଉ କରିଛି। କେତେକ ଅଲଟ୍ରାସାଉଣ୍ଡ ସେଣ୍ଟରଗୁଡ଼ିକର ଡକୁମେଣ୍ଟ ଠିକ୍ ନଥିବା ବେଳେ ଆଉ କେତେକ ସେଣ୍ଟର ବନ୍ଦ କରି ଛୁ ମାରିଛନ୍ତି।
ଏଇଟା ଗୋଟେ corrective action in part of district administration। ଆମର ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଧରନ୍ତୁ ଏକ୍ସରେ କ୍ଲିନିକ୍ କୁହନ୍ତୁ ବା ନର୍ସିଂ ହୋମ୍ କୁହନ୍ତୁ ବା ଡାଇଗ୍ନୋଷ୍ଟିକ୍ ସେଣ୍ଟର କୁହନ୍ତୁ, ସୋ it's a corrective ଇଏ। ଆମେ ଗୋଟେ ସ୍କ୍ୱାଡ଼ ହେଇଛି ଆମର, ADM, sub collector, ତହସିଲଦାର ଅଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ପୋଲିସ ମଧ୍ୟ ଆମକୁ ଆସିଷ୍ଟାନ୍ସ କରୁଛନ୍ତି। ଆମେ ସବୁ ଆମର ଯେତେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ପାଖରେ ଯେତିକି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ସବୁଗୁଡ଼ାକ ବୁଲିକିରି ଦେଖୁଛୁ। ଫର୍ ଏକ୍ଜାମ୍ପଲ୍, ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ, ଲାଇକ୍ ସେ certificate of registration, practising doctor ଯିଏ ଅଛନ୍ତି, ଆଉ ତାଙ୍କର ଯାହା ଯାହା ମିନିମମ୍ ରିକ୍ୱାରମେଣ୍ଟ ଏଷ୍ଟାବ୍ଲିଶମେଣ୍ଟର ଆଜ୍ ପର୍ ଆମର ଓଡ଼ିଶା Clinical Establishment Control and Regulation Act, ସେସବୁ ଜିନିଷ ଗୁଡ଼ାକ ତାଙ୍କର ଅଛି କି ନାହିଁ, ଆମେ ଗୋଟେ ପରେ ଗୋଟିଏ ଏଷ୍ଟାବ୍ଲିଶମେଣ୍ଟ ବୁଲୁଛୁ ଏବଂ ଦେଖୁଛୁ। ଯେଉଁ ଡେଫିସିଏନ୍ସି ଗୁଡ଼ାକ ଅଛି, ଆମେ ତାକୁ ପଏଣ୍ଟ ଆଉଟ୍ କରୁଛୁ। ଏବଂ ଯଦି ବ୍ଲାଟାଣ୍ଟଲି ଇଲିଗାଲ୍ କିଛି ପାଇଲୁ, ଯଦି କୌଣସି ଗୋଟେ ଇନଷ୍ଟିଚ୍ୟୁସନ୍ ୱିଦାଉଟ୍ ଏନି ଆପ୍ଲିକେସନ୍ ହେଉ ବା ଇଏରେ ଅପରେଟ୍ କରୁଥାଏ, ସେମିତି ଯଦି ଆଜି ଆମର ଏଇ ଇଏଟା ଯେଉଁ ଚାଲିବ, ଆଗକୁ ମଧ୍ୟ ଆହୁରି କିଛି ସମୟ ଅଛି, ତା ଭିତରେ ଯଦି ଆସେ, ତାହେଲେ ଆମେ ତାକୁ ସିଲ୍ କରିବୁ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପାଇଲେଣି କି ସାର୍?
ବିଭିନ୍ନ ଛୋଟ ମୋଟ ଡେଫିସିଏନ୍ସି ସବୁ ଆମେ ପଏଣ୍ଟ ଆଉଟ୍ କରୁଛୁ। ଯେ ଆମ ପାଖରେ ଯିଏ ଅଛନ୍ତି ADMO, ଯିଏ ସୁପରଭାଇଜିଂ ଅଫିସର, ସେ ଛୋଟ ମୋଟ ଡେଫିସିଏନ୍ସି ଆମେ ପାଉଛୁ। ଲାଇକ୍ ସେ ଗୋଟେ ଡକ୍ଟରଙ୍କର କନସେଣ୍ଟ ଲେଟରଟେ ଆମେ ପାଇଲୁ। କନସେଣ୍ଟ ଲେଟରଟା ଆମେ ତାଙ୍କୁ ଅରିଜିନାଲରେ ମାଗିଛୁ। ସେଇଟା 7 ଦିନ ଆମେ ତାଙ୍କୁ ସମୟ ଦେବୁ ଟୁ ଶୋ କଜ୍। ଅରିଜିନାଲରେ ଆମେ ଦେଖିବୁ। ଗୋଟେ ଜାଗାରେ ଆମେ ୟୁରିନାଲଟା ଟିକେ ଇଲ୍ ମେଣ୍ଟେନ୍ ହେଇଥିଲା, ଆମେ ସେଠି ଇନଷ୍ଟ୍ରକ୍ସନ୍ ଦେଲୁ ଇଲ୍ ପ୍ରପର୍ ମେଣ୍ଟେନ୍ କରିବା ପାଇଁ। ଗୋଟେ ଜାଗାରେ ତାଙ୍କର ରିନ୍ୟୁଆଲଟା ହେଇନି, କିନ୍ତୁ ସେ ଆପ୍ଲାଏ କରିଛନ୍ତି ଆଣ୍ଡ ତାଙ୍କର ରିକ୍ୱାରମେଣ୍ଟ ଥିଲା ଯେ ଆପଣଙ୍କର fire safety certificate and pollution control board certificate। ସେ ଦୁଇଟା ସାର୍ଟିଫିକେଟ୍ ସେ ମଧ୍ୟ ଅବଟେନ୍ କରିଛନ୍ତି ସେ ଏଷ୍ଟାବ୍ଲିଶମେଣ୍ଟ। ସେ ଆମକୁ ମଧ୍ୟ ସେଇଟା ଶୋ କଲେ ଇନ୍ ଅରିଜିନାଲ୍। ତ it's a, ମୁଁ ଯେମିତି ଆପଣମାନଙ୍କୁ କହିଲି, ଏଇଟା ହେଉଛି ଗୋଟେ corrective action in part of district administration। ଆଜି ଆମେ ସେଇଟା ଆରମ୍ଭ କରୁଛୁ। ଏଇଟା ଜିଲ୍ଲାରେ ଆଗାମୀ ଦିନମାନଙ୍କରେ ବ୍ୟାପକ କରାଯିବ।
ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ADM ବସନ୍ତ ରାଉତ ଏବଂ ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟର ମନସ୍ୱିନୀ ବିଶ୍ୱାଳ ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।